କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଏଣ୍ଡର ସରପଞ୍ଚଙ୍କ ବିରୋଧରେ ବିଡିଓଙ୍କୁ 17 ଜଣ ୱାର୍ଡ ସଭ୍ୟ ସଭ୍ୟା ଏକ ନିଆରା ଦୃଶ୍ୟ ମାଧ୍ୟମରେ ପ୍ରତିବାଦ କରିଥିଲେ। ଆଜି ସମ୍ପୃକ୍ତ ପଞ୍ଚାୟତର ଅସନ୍ତୁଷ୍ଟ ୱାର୍ଡ ସଭ୍ୟ ସଭ୍ୟା ବିଡିଓଙ୍କ ଜନଶୁଣାଣି ଆଗରେ ଆଣ୍ଠେଇ ହାତ ଯୋଡ଼ି ନିଜ ଦାବି ଜଣାଇଥିଲେ। ଡେରାବିଶ ବ୍ଲକ ଏଣ୍ଡର ପଞ୍ଚାୟତର ସରପଞ୍ଚ ଦୁର୍ଯ୍ୟୋଧନ ମଲ୍ଲିକ ଓ ପଞ୍ଚାୟତର ପିଓଙ୍କ ମଧୁଚନ୍ଦ୍ରିକା ଦ୍ୱାରା ପଞ୍ଚାୟତରେ ଚାଲିଥିବା ବିଭିନ୍ନ ଦୁର୍ନୀତି ଓ ଚଞ୍ଚକତାକୁ ବିରୋଧ କରି ଏଣ୍ଡର ପଞ୍ଚାୟତର ସମୁଦାୟ 20ଟି ୱାର୍ଡ ମଧ୍ୟରୁ 17ଟି ୱାର୍ଡର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଆଜି ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଥିବା ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବ୍ଲକର ବିଡିଓଙ୍କ ସମେତ ବ୍ଲକର ସମସ୍ତ ଅଧିକାରୀଙ୍କ ନିକଟରେ ଆଣ୍ଠେଇ ଆଣ୍ଠେଇ ହାତ ଯୋଡ଼ି ନିଆରା ଢଙ୍ଗରେ ନିଜର ଦାବି ଜଣାଇଥିଲେ। ବିଡିଓ ଧାରଣାରତ ୱାର୍ଡ ସଭ୍ୟଙ୍କୁ ଡାକି ଘଟଣା ସମ୍ପର୍କିତ ପଚାରିବାରୁ ୱାର୍ଡ ସଭ୍ୟ ସଭ୍ୟାମାନେ ହାତ ଯୋଡ଼ି ନିଜ ଦାବି ପୂରଣ ପାଇଁ ଅଭିଯୋଗ କରିଥିଲେ। ଏଣ୍ଡର ପଞ୍ଚାୟତର ସରପଞ୍ଚ ଓ ତାଙ୍କ ପିଓ ମିଶି ସରକାରୀ ସୁବିଧା ଯୋଜନାକୁ ବାଟମାରଣା କରୁଥିବା ନେଇ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ। ବିଡିଓ ଧାରଣାରେ ଥିବା ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କଠାରୁ ବିଭିନ୍ନ ଅଭିଯୋଗ ଶୁଣିବା ପରେ ଏନେଇ ଖୁବ୍ ଶୀଘ୍ର ତଦନ୍ତ ହେବ ବୋଲି ଡେରାବିଶ ବିଡିଓ ଦାଶରଥୀ ଜେନା ପ୍ରତିଶ୍ରୁତି ଦେଇଥିଲେ।
ସେଇଟା ଶୁଣନ୍ତୁ, ଯେଉଁ ଡେଭଲପମେଣ୍ଟ କାମରେ ଇନଭଲଭମେଣ୍ଟ କରାଯାଉଛି କହୁଛନ୍ତି, ଆକ୍ଚୁଆଲି କାମ ହେଉଛି ସେମାନଙ୍କର, ସେମାନେ ନିଜେ ମିଟିଂ କରିବେ। ଆକ୍ଚୁଆଲି ଏଇଟା ବହୁତ ଦିନରୁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଗଲାଣି, ପ୍ରତ୍ୟେକ ଜିପିରେ ଏବେ ଅନଲାଇନରେ ମିଟିଂ ଇ ଗ୍ରାମ ପଞ୍ଚାୟତ ସଭା ମାଧ୍ୟମରେ ହେବ ଏବଂ ସମସ୍ତଙ୍କର ଆପ୍ରେ କ'ଣ ହେଇଛି ନା ଲୋଡ଼ କରାଯାଇଛି। ସେମାନେ ମେମ୍ବର ଅଛନ୍ତି। କୌଣସି ମିଟିଂ ପ୍ରୋସିଜିଅର ଇନିସିଏଟ୍ ହେବା ପୂର୍ବରୁ ଯେତେବେଳେ ସେ ସବମିଟ୍ କଲା ପରେ ଅଟୋମେଟିକ୍ ମେସେଜ୍ ଯିବ। ସେମାନେ ଏକାଠି ସଂଘବଦ୍ଧ ଭାବରେ ବସିବେ, ଆଲୋଚନା କରିବେ ଏବଂ ସେ ପ୍ରୋସିଡ଼ିଂସ୍ ହେବ। ସେ ପ୍ରୋସିଡ଼ିଂସ୍ ବି ପୋର୍ଟାଲରେ ଅପଲୋଡ଼ କରାଯାଉଛି।
ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କୁ ଡକାଯାଉନି ବୋଲି।
ଅଭିଯୋଗ କରାଯାଉଛି। ଏଇଟା ଆକ୍ଚୁଆଲି ମୋତେ ଖାଲି ନୁହଁ, ଆମ ଜଏଣ୍ଟ ଗ୍ରିଭାନ୍ସ ଯେଉଁଟା ବ୍ଲକରେ କଲେକ୍ଟର ଆସିଥିଲେ, ସେମାନେ ଲେଖିକି ଦେଇଛନ୍ତି ଯେ ତାଙ୍କ ଭିତରେ ଏଇଭଳି କଣ୍ଟ୍ରାଡିକ୍ସନ୍ ହେଇଛି ଆଉ ଯାହାରେ ସାର୍ ଆମକୁ ମାନେ ଡେଭଲପମେଣ୍ଟାଲ ମିଟିଂରେ ଇନଭଲ୍ଭ କରାଯାଉନି। ବର୍ତ୍ତମାନ PD, DPO plus ମୋତେ ବି ସେଇଟାକୁ ଦାୟିତ୍ୱ ଦେଇଛନ୍ତି। ଆମେ ଗୋଟେ ଡିପିଓଙ୍କର ସମୟ ଦେଲା ପରେ ନିର୍ଦ୍ଦିଷ୍ଟ ଦିନ ବସିକି କାହାର କ'ଣ ପ୍ରୋବ୍ଲେମ୍ ରହୁଛି ତାର ସେଇଟା ଆଲୋଚନା କରାହେବ, କରାହେଲା ପରେ ହେବ। ତେଣୁ ପଞ୍ଚାୟତର ଡେଭଲପମେଣ୍ଟ କାମ ହାମ୍ପର ହେବା ପାଇଁ ସୁଯୋଗ ଦିଆଯିବନି। ଏଥିରେ ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରିକ୍ଟ। ଯଦି ସେମିତି କିଛି ସେମାନେ କରନ୍ତି, ତାହେଲେ ବ୍ଲକକୁ ପଇସା ୱିଡ୍ର କରାହେବ ଏବଂ ବ୍ଲକରୁ ବି ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ। ବଜେଟ୍ ଇନିସିଏଟିଭ୍ ସେମିତି କରିହେବନି। ତେଣୁ ଏଇଟାକୁ ଆମେ ବହୁତ ଶୀଘ୍ର ସର୍ଟ ଆଉଟ୍ କରିଦେବୁ।
କେନ୍ଦ୍ରାପଡ଼ାରୁ ଦ୍ୱିତୀରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।